ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଭିତରେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକାମ୍ର କ୍ଷେତ୍ରର ଶିଳାନ୍ୟାସ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଗୋଟେ ପରିକଳ୍ପନା ଯାହାକୁ ବାସ୍ତବରେ ଜଣେ ଓଡ଼ିଶାରୁ ଯାଇଥିବା ଜଣେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ କନଷ୍ଟାଣ୍ଟ ବେସିସ୍ରେ ଏଇ ଯେଉଁ ଏକାମ୍ର କ୍ଷେତ୍ରକୁ ସେମାନେ ବିରୋଧ କରି ଚାଲିଲେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ, ଆଜି ଏକାମ୍ର କ୍ଷେତ୍ର ଚଳଚଞ୍ଚଳ, ଆଧ୍ୟାତ୍ମିକ ବାତାବରଣ, ଭକ୍ତ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଆଜି ସମଗ୍ର ଓଡ଼ିଶା ଭୂୟସୀ ପ୍ରଶଂସା କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ଯେଉଁଟା ପରିକଳ୍ପନାରେ ଥିଲା ଆଜି ତାହା ବାସ୍ତବତାର ରୂପ ନେଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଏ ପରିକଳ୍ପନା କରାଗଲା ସେତେବେଳେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେମିତି ନିର୍ଦ୍ଦିଷ୍ଟ ଭାବେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ହିସାବରେ ଜଣେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କନଷ୍ଟାଣ୍ଟ ବେସିସ୍ରେ ଆପଣ ଏ ପ୍ରକଳ୍ପଟି କେମିତି ବନ୍ଦ ହେଇଯିବ ଆପଣ ଦାୟିତ୍ୱ ନେଇଥିଲେ, କାହା ବିହାଫରେ ଆମେ ଜାଣିନେ, କିନ୍ତୁ ଆପଣଙ୍କର ଉଦ୍ୟମ ଥିଲା ଯେ କେମିତି ଏ ପ୍ରକଳ୍ପଟା ବନ୍ଦ ହେଇଯାଉ। ଆଜି ବାସ୍ତବତାର ମାନେ ରୂପ ନେଇଛି, ଲୋକେ ଆପ୍ରିସିଏଟ୍ କରୁଛନ୍ତି। ଯେଉଁ ଜିନିଷ ଅନେକ ଶହ ବର୍ଷରୁ ଲୋକେ ଅପେକ୍ଷା କରିଥିଲେ, ଆଜି ସେଇଟା ସତ୍ୟ ହିସାବରେ ଲୋକଙ୍କ ପାଖରେ ପହଞ୍ଚିଛି। କଷ୍ଟ ଦେଇଛି କିଛି ଲୋକଙ୍କୁ ଏଇଟା, ଯେଉଁମାନେ ୟାକୁ ହଜମ କରିପାରୁନାହାନ୍ତି। ଭାବନ୍ତୁ ତ, ଗୋଟେ ଆଧ୍ୟାତ୍ମିକ ଚେତନା ଯେଉଁଠି ହେଉଛି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଦଳର, କାହିଁକି ଯେତେବେଳେ ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ କଥା ଆମେ ଚିନ୍ତା କରୁଛେ, ଆମେ ଦଳଗତ ନିର୍ବିଶେଷରେ ଆମେ ଆହୁରି ଆଗକୁ ଯାଇ ଚିନ୍ତା କରୁ ଯେ କେମିତି ଏ କ୍ଷେତ୍ରର ଉନ୍ନତି ହଉ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ସବୁ ଦଳର ଲୋକଙ୍କୁ ଆତିଥ୍ୟ ଯେମିତି ଦିଆଯାଏ ଓଡ଼ିଶାରେ, ତାଙ୍କୁ ନିମନ୍ତ୍ରଣ କଲେ ଯେ ଆପଣ ଆସନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି, ବିଜେପି ବାଲାଙ୍କୁ ଏଇଟା ହଜମ ହେଲା ନାହିଁ। ବିଜେପି ବାଲା ୟାକୁ ଡାଇଜେଷ୍ଟ କରିପାରିଲେ ନାହିଁ ଯେ ଏଡ଼େ ବଡ଼ ପ୍ରକଳ୍ପ, ସେପଟେ ଆପଣଙ୍କର ପୁରୀର ହେରିଟେଜ କରିଡୋର, ଆପଣ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଆଜି ସିଏ ବାସ୍ତବତାର ରୂପ ନେଉଛି। ଏପଟେ ଆପଣଙ୍କର ଏକାମ୍ର କ୍ଷେତ୍ରର ଶିଳାନ୍ୟାସ ହେଉଛି, ୟାକୁ ଆପଣ ହଜମ କରିପାରିବେ ନାହିଁ। ନ୍ୟାଚୁରାଲି ଆଜି ଆମେ ଆଶ୍ଚର୍ଯ୍ୟ ଯେ ଜଣେ ପୂର୍ବତନ ସଭାପତି ହିସାବରେ ଆଜି ଶ୍ରୀ ସମୀର ମହାନ୍ତି ସେ ନିଜେ କହିଛନ୍ତି କି ତାଙ୍କୁ କିଏ କୁହାଇଛନ୍ତି, କିନ୍ତୁ ଅତି ନିମ୍ନ ରୁଚିର, ଯାହାକୁ ମୁଁ ନିଶ୍ଚିତ ଭାବେ କହିବାକୁ ପଛେଇବେ ନାହିଁ ଯେ ବାଚାଳାମି ଆଜି କରିଛନ୍ତି। ଏବଂ ଆପଣ ଔଷଧ ବିକଳରେ ଯେମିତି ତାଟିଆ କାମୁଡ଼ା ଯାଏ, ଆଜି ଗୋଟେ ଆଧ୍ୟାତ୍ମିକ ପରିସରରେ ଯେତେବେଳେ ଏକାମ୍ର କ୍ଷେତ୍ରର ଶିଳାନ୍ୟାସ ଦିଆଯାଇଛି, ତାକୁ ନେଇକରି କୁତ୍ସାରଟନା, ତାର ମାନେ କ'ଣ? ଆପଣ ନିଜେ ବିରୋଧ କଲେ, ସେ ବିରୋଧ ଷ୍ଟାଣ୍ଡ କଲା ନାହିଁ, ସେ ବିରୋଧ ବର୍ତ୍ତମାନ ଲୋକେ ପ୍ରତ୍ୟାଖ୍ୟାତ କଲେ। ଆପଣ ଆଜି ସତ୍ୟ ଜିନିଷଟିକୁ ଦେଖୁଛନ୍ତି। ସେ ପୁରୀ ହଉ, ଭୁବନେଶ୍ୱର ହଉ, ବିଶେଷ କରି ଏକାମ୍ର କ୍ଷେତ୍ରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚାରିପଟେ ଆଜି ଯେଉଁ କାୟା ପଲଟିବ, ତାକୁ ବୋଧ ହୁଏ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମସ୍ତେ ଅଛନ୍ତି ବନ୍ଧୁମାନେ, ତାକୁ ଭଲକିରି ସେ ଡାଇଜେଷ୍ଟ କରିପାରିଲେ ନାହିଁ। ଆପଣ ଭାବନ୍ତୁ, ନକାରାତ୍ମକ ରାଜନୀତି ଆପଣ କରିବେ କେତେ ଦିନ? ଆପଣ ଏ ନକାରାତ୍ମକ ରାଜନୀତି କରିକିରି ପାଉଛନ୍ତି କ'ଣ? ଆପଣ ସବୁକୁ ବିରୋଧ କରିବେ, ଆପଣ ଲୋକଙ୍କୁ ବିରୋଧ କରିବେ, ଆପଣ ଡେଭଲପମେଣ୍ଟକୁ ବିରୋଧ କରିବେ, ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥକୁ ବିରୋଧ କରିବେ, ଆଜି ପ୍ରଭୁ ଲିଙ୍ଗରାଜକୁ ବି ବିରୋଧ କରିବେ। କାହିଁକି ନା ସବୁ ଯଦି ଭଲ ହେଇଯିବ ତାଙ୍କୁ କେହି ପଚାରିବେ ନାହିଁ। ମୁଁ ଖାଲି ଏତିକି ଜିନିଷ କହୁଛି ଯେ ଆପଣ ବାଚାଳାମି ଆପଣଙ୍କର ଫାଇଦା ପାଇଁ କରୁଥାଇ ପାରନ୍ତି, କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଓଡ଼ିଶାର ଲୋକ ତାକୁ ଗୋଟେ ଆଧ୍ୟାତ୍ମିକ ଚେତନା ଯେଉଁଠି ଅଛି, ଗୋଟେ ଆଧ୍ୟାତ୍ମିକ ପରିସର ଯେଉଁଠି ଅଛି, ସେମାନେ ରାଦର ନିନ୍ଦା କରୁଛନ୍ତି। ମୁଁ ତ ଏତିକି କହିବି ଯେ ବିରୋଧୀ ଦଳ ହୁଅନ୍ତୁ, ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ବିଗ୍ ହାର୍ଟ ବୋଲି ଯୋଉଟା କୁହନ୍ତି ଯେ ଆପଣ ନିମନ୍ତ୍ରଣ କରାଗଲା ଆପଣଙ୍କୁ, ଆପଣଙ୍କର ଏତେ ନେଗେଟିଭ ରାଜନୀତି କରିବା ପାଇଁ ଇଚ୍ଛା, ଆପଣ କୁତ୍ସାରଟନା କଲେ, କିନ୍ତୁ ସେଠି ଯାଇକିରି ଆଧ୍ୟାତ୍ମିକ ପରିସରରେ ଆପଣ ବସିକିରି ସେ ଶିଳାନ୍ୟାସ ପାଖରେ ଆପଣ କ୍ୟାରି କରିପାରିଲେ ନାହିଁ। ତାଙ୍କୁ ଖାଲି ଏତିକି, ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ବାବା ଲିଙ୍ଗରାଜ ହୁଅନ୍ତୁ, ବାବା କପିଳନାଥ ହୁଅନ୍ତୁ, ତାଙ୍କୁ ଗୋଟେ ମାନେ ଆମେ ତ କେବଳ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ସୁବୁଦ୍ଧି ଦିଆଯାଉ। ଯେମିତି ଏ ସମୀର ମହାନ୍ତି ତାଙ୍କର ବାଚାଳାମି କରୁଛନ୍ତି, ଲୋକେ ତ ପ୍ରତ୍ୟାଖ୍ୟାତ କରିବେ, କିନ୍ତୁ ତାଙ୍କ ମୁଣ୍ଡରେ ସୁବୁଦ୍ଧି ରହିଲେ ନକାରାତ୍ମକ ରାଜନୀତି ସେ ଛାଡ଼ିବେ। ନହେଲେ ତାଙ୍କୁ ଓଡ଼ିଶାର ଲୋକ ଯେମିତି ବାରମ୍ବାର ଶିକ୍ଷା ଦେଉଛନ୍ତି, ପୁଣି ଥରେ ଯେଉଁ ଶିକ୍ଷା ଦେବେ ସେଇଟା ସେ ଜାଣିଛନ୍ତି ବୋଲି ବୋଧ ହୁଏ ଏ ଟାଇପ୍ର ବାଚାଳାମି କରୁଛନ୍ତି।